ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 5 ତାରିଖ, ଗୁରୁବାର, 2022 ମସିହା। ଆମେ ସମସ୍ତେ ଜାଣିଛେ, ସକାଳୁ ଉଠିବା ମାତ୍ରେ ଆମେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ଓସିଏସ୍ କ୍ୟାଡରରେ ଯୋଗଦେଲେ 378 ଅଧିକାରୀ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଉତ୍ସର୍ଗୀକୃତ ମନ ନେଇ ଲୋକଙ୍କ ସେବା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ନୂତନ ଅଧିକାରୀଙ୍କୁ ପ୍ରଶିକ୍ଷଣ, ପେନ୍ସନ୍ ଓ ପଦୋନ୍ନତି ଅଦାଲତ ପଞ୍ଜୀକରଣର ଶୁଭାରମ୍ଭ। ଏ ଖବରଟି ପ୍ରଥମେ ରହିଛି। ଏହାପରେ ରହିଛି, ଯଦି ଆମେ ଦେଖିବା, ଆଉ ଏକ ଖବର ରହିଛି, ଆଜିଠୁ ରାଜ୍ୟରେ 5G ସେବା ଭୁବନେଶ୍ୱର, କଟକରେ ଉପଲବ୍ଧ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କିଂରେ ଆସିବ ପରିବର୍ତ୍ତନ। ଆଜିଠୁ ରାଜ୍ୟରେ 5G ସେବା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ସମାଜ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜ ଖବରକାଗଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ଏଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, କାଶ୍ମୀରରେ ଆତଙ୍କବାଦ ଦମନ ଯୋଜନା, ପାକ୍ ସୀମାରେ ରାତ୍ରିକାଳୀନ କର୍ଫ୍ୟୁ, ଅତିରିକ୍ତ 2000 ଯବାନ ମୁତୟନ। ଏବଂ ଏହାପରେ ଏକ ଫଟୋ ରହିଛି, ରଜୌରୀରେ କାଶ୍ମୀର ପଣ୍ଡିତଙ୍କ ମହମବତୀ ଶୋଭାଯାତ୍ରା, ହିନ୍ଦୁଙ୍କୁ ହତ୍ୟା ପ୍ରତିବାଦରେ ବିକ୍ଷୋଭ। ଇଏ ରହିଛି ପ୍ରଥମ ଖବର। ସେହିଭଳି ଏହାପରେ ଆଉ ଏକ ଖବର ରହିଛି, ଓବିସି ସଂରକ୍ଷଣ ବିନା ପୌର ନିର୍ବାଚନ, ଆହ୍ଲାବାଦ ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ। ଏ ଶୀର୍ଷକରେ ମଧ୍ୟ ଖବର ରହିଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆଜିର ସମ୍ବାଦ ଉପରେ ଆମେ ନଜର ପକାଇବା। ଆଜିର ସମ୍ବାଦ ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଯଦି ଆମେ ବଡ଼ ଖବର ଦେଖିବା, ତେବେ ଏକ ଖବର ରହିଛି ଯାହା ଆସିଛି ଇନ୍ଦୋର, ମଧ୍ୟପ୍ରଦେଶ ଇନ୍ଦୋରରୁ। 10,000 କୋଟି କ୍ଷତିପୂରଣ ଦାବି କଲେ ଯୁବକ, ଭୁଲ ଜେଲ୍ ଦଣ୍ଡ। ମଧ୍ୟପ୍ରଦେଶର ରତମଲ୍ଲର ଜଣେ ଆଦିବାସୀ ଯୁବକ ବିନା କୌଣସି ଅପରାଧରେ 2 ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି। ଗଣଦୁଷ୍କର୍ମ ମାମଲାରେ ସେ ମୋଟ 666 ଦିନ ଜେଲ୍ରେ ରହିଛନ୍ତି। ଅକ୍ଟୋବର 2022ରେ ତାଙ୍କୁ ଏହି ମାମଲାରେ ଦୋଷମୁକ୍ତ କରାଯାଇଥିଲା। ତେବେ ତ୍ରୁଟିପୂର୍ଣ୍ଣ ଜେଲ୍ ଦଣ୍ଡ ପାଇଁ ଆଦିବାସୀ ଯୁବକ ଜଣକ ସରକାରଙ୍କଠାରୁ 10,006 କୋଟି ଟଙ୍କା କ୍ଷତିପୂରଣ ଦାବି କରି ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଇଏ ରହିଛି ଗୋଟିଏ ଖବର। ଏହାପରେ ଆଉ ଏକ ଖବର ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ଓଡ଼ିଶା ହେବ ଜଳ ସୁରକ୍ଷିତ ରାଜ୍ୟ, ନୂଆ ସ୍ଲୋଗାନ ଜମିକୁ ଜଳ, ଚାଷୀକୁ ବଳ। ଆସନ୍ତା ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 5645 କୋଟି, 2.30 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ଲକ୍ଷ୍ୟ। ତେଣୁ ଓଡ଼ିଶା ହେବ ଜଳ ସୁରକ୍ଷିତ ରାଜ୍ୟ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠା ପ୍ରଥମେ ଏକ ଫଟୋ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ବୁଧବାର ମାଉଣ୍ଟ ଆବୁସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଉଛି, ସେହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ବିମାନରେ ମହିଳା ଯାତ୍ରୀଙ୍କ ଉପରେ ମଦ୍ୟପଙ୍କ ପରିସ୍ରା, 30 ଦିନ ଯାତ୍ରା କଟକଣା ଲଗାଇଲା ଏୟାର ଇଣ୍ଡିଆ, ଏହି ଶୀର୍ଷକରେ ମଧ୍ୟ ଏକ ଖବର ସ୍ଥାନ ପାଇଛି। ଏହାପରେ ଖବର ରହିଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର, ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲା, ଯୋଜନାବଦ୍ଧ ହତ୍ୟା, ସମସ୍ତ ଅଭିଯୁକ୍ତ ଅଞ୍ଜଳିଙ୍କୁ ଦେଖିଥିଲେ କିନ୍ତୁ ଗାଡ଼ି ଅଟକାଇ ନଥିଲେ, କାର୍ ପଛରେ 9 PCR ଗୋଡ଼ାଇ ବି ଧରିପାରିଲେନି, ଅଞ୍ଜଳିଙ୍କ ମସ୍ତିଷ୍କ ଗାୟବ, ଫୁସ୍ଫୁସ୍ ବାହାରି ଆସିଥିଲା, ପୀଡ଼ିତାଙ୍କ ବନ୍ଧୁ ସନ୍ଦେହ ଘରରେ, ତଦନ୍ତ ଦାବି କଲା ଡିସିଡବ୍ଲ୍ୟୁ। ଏହାପରେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଦୁଇଟି ବଡ଼ ଖବର ରହିଛି। ନବନିଯୁକ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର, ଲକ୍ଷ୍ୟ ହେଉ ରାଜ୍ୟର ସାମଗ୍ରିକ ବିକାଶ, 378 ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ, ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚିବା ଜରୁରୀ, ପଦୋନ୍ନତି ଓ ପେନ୍ସନ୍ ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଏ ରହିଛି ପ୍ରଥମ ଖବର। ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର କିଛି ଅଂଶ ମଧ୍ୟ ସ୍ଥାନ ପାଇଛି। ଗଣତନ୍ତ୍ରରେ ଜନତା ହେଉଛନ୍ତି ପ୍ରକୃତ ପ୍ରଭୁ, ସେମାନଙ୍କୁ ସର୍ବୋତ୍କୃଷ୍ଟ ସେବା ଯୋଗାଇବା ପାଇଁ ଆମେ ଏହି ସ୍ଥାନରେ ଅଛନ୍ତି, ତେଣୁ ସେବା ପ୍ରତି ସର୍ବଦା ବ୍ରତୀ ହୁଅ, ମୁଖ୍ୟମନ୍ତ୍ରୀ।
ଇଏ ହେଲା ପ୍ରଥମ ଖବର ଭାବେ ସକାଳର ପ୍ରଥମ ପୃଷ୍ଠାରେ ରହିଛି। ଦ୍ୱିତୀୟ ଖବର, ଦେଶର ପ୍ରଥମ ବସ୍ତିମୁକ୍ତ ରାଜ୍ୟ ହେବ ଓଡ଼ିଶା। ଜାଗା ମିଶନକୁ ପୁଣି ୱାର୍ଲଡ ହାବିଟାଟ୍ ଆୱାର୍ଡ। 2019 ପରେ ଦ୍ୱିତୀୟ ଥର ହାତେଇଲା ପୁରସ୍କାର। ପୂର୍ବରୁ ପୁରସ୍କୃତ କରିଥିଲା ଏସିଆ ପାସିଫିକ୍ ହାଉସିଂ ଫୋରମ୍। ଏହାପରେ ଆଉ ଏକ ଖବର ରହିଛି, 5ଟି ରୂପାନ୍ତରଣ ପର୍ବରେ ସାମିଲ ହେଲା ଡାକ୍ତରଖାନା। ନିର୍ମାଣ ହେବ ଆମ ହସ୍ପିଟାଲ। ସୁନିଶ୍ଚିତ ହେବ ସାଧାରଣ ସେବା, ଜରୁରୀ ଚିକିତ୍ସା। ପ୍ରକଳ୍ପ କାର୍ଯ୍ୟାନ୍ୱୟନ ନିମନ୍ତେ 10 ମାସ ଅବଧି। ଖାଲି ପଦ ପୂରଣ ପାଇଁ ନିଆଯିବ ତ୍ୱରିତ ପଦକ୍ଷେପ। ଏହାପରେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ମିଥ୍ୟା ଦୁଷ୍କର୍ମ ମାମଲାରେ ଜେଲରେ 666 ଦିନ ରହିଲେ ନିର୍ଦ୍ଦୋଷ, ଦାବି କଲେ 10,000 କୋଟି କ୍ଷତିପୂରଣ। ସେ ଖବରଟି ରହିଛି। ପୋଲିସ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ମାମଲା, ଦାବି କଲେ 10,000 କୋଟି କ୍ଷତିପୂରଣ। ଏହାପରେ ଦ୍ୱିତୀୟ ଖବର ରହିଲେ, ଅଷ୍ଟ୍ରେଲିଆରେ ଗର୍ଜିଲେ ବୈଦେଶିକ ମନ୍ତ୍ରୀ, ୟୁରୋପକୁ ନିଦରୁ ଉଠାଇବା ଦରକାର। ବିଭିନ୍ନ ପ୍ରସଙ୍ଗକୁ ନେଇ ଅଷ୍ଟ୍ରିଆ ମାଟିରୁ ୟୁରୋପ ଉପରେ ଗର୍ଜିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ ନୂଆ ବିଶ୍ୱ ବ୍ୟବସ୍ଥା, ୟୁକ୍ରେନ୍ ଯୁଦ୍ଧ ଏବଂ ଚୀନ୍ଠାରୁ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜକୁ ନେଇ ୟୁରୋପୀୟ ଦେଶଗୁଡ଼ିକୁ ଚେତାଇ ଦେଇଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ୟୁରୋପୀୟ ଲୋକଙ୍କୁ ନିଦରୁ ଉଠାଇବାର ଆବଶ୍ୟକତା ରହିଛି। ଆନ୍ତର୍ଜାତୀୟ ସ୍ଥିତି ବିଷୟରେ ଜାଣିବା ପାଇଁ ସେମାନେ ନିଦ ଭାଙ୍ଗିବା ଆବଶ୍ୟକ। ଜୀବନର କଠିନ ସମସ୍ୟା ପ୍ରତି ସବୁବେଳେ ଅନ୍ୟମାନେ ଧ୍ୟାନ ଦିଅନ୍ତି ନାହିଁ ବୋଲି ସେମାନେ ଜାଣିବା ଉଚିତ। ଏ ଖବରଟି ରହିଛି। ଏହାପରେ ରହିଛି, ଉତ୍ତରାଖଣ୍ଡର ହଳଦ୍ୱାନୀରୁ ବିସ୍ଥାପିତ ହେବେ 4000 ପରିବାର, ଲୋକଙ୍କ ବିକ୍ଷୋଭ ଜାରି, ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଏବେ ଆସନ୍ତୁ ସକାଳ ଖବରକାଗଜର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା, ପ୍ରଥମେ ଏକ ଖବର ରହିଛି, ପନ୍ଥ ମୁମ୍ବାଇକୁ ଏୟାରଲିଫ୍ଟ, ଆଣ୍ଠୁରେ ହେବ ଅସ୍ତ୍ରୋପଚାର। ଏହି ଖବରଟି ରହିଛି। କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଭାରତୀୟ ତାରକା ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କୁ ଗୁରୁବାର ଡେରାଡୁନରୁ ଏୟାରଲିଫ୍ଟ କରାଯାଇ ମୁମ୍ବାଇ ସ୍ଥାନାନ୍ତରଣ କରାଯାଇଛି। ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରାଯିବ। ଏନେଇ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସୂଚନା ଦେଇଛି। ହସ୍ପିଟାଲର ସ୍ପୋର୍ଟସ୍ ମେଡିସିନ୍ ଓ ଆର୍ଥ୍ରୋସ୍କୋପି ମୁଖ୍ୟ ଡାକ୍ତର ଦିନସା ପର୍ଦିୱାଲାଙ୍କ ତତ୍ତ୍ୱାବଧାନରେ ପନ୍ତଙ୍କ ଚିକିତ୍ସା ଚାଲୁ ରହିବ। ଦ୍ୱିତୀୟ ଖବର, ଆଜି ଦ୍ୱିତୀୟ ଟି-20। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20ରେ ଭାରତ ବିଜୟ ହାସଲ କରିଥିଲା। ଆଜି ଦ୍ୱିତୀୟ ଟି-20, ସେହି ସମ୍ପର୍କିତ ଖବର ରହିଛି। ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତ, ଏହି ଶୀର୍ଷକରେ ଖବରଟି ରହିଛି। ଆଜି ଦ୍ୱିତୀୟ ଟି-20। ଏବେ ଆସନ୍ତୁ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି। ପ୍ରଥମେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ବୁଧବାର ଗୋଟିଏ ବଡ଼ ଲୁହା ବିମ୍ ଲଗାଯାଇଛି। ସେଭଳି 120 ବର୍ଷ ପରେ ଖୋଲିବ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ବାଲି କଢ଼ାଯିବ। ଲିଫ୍ଟ ପାଇଁ ଲାଗିଲା ପ୍ଲାଟଫର୍ମ ବିମ୍। କାର୍ଯ୍ୟ ସରିବାକୁ ଲାଗିବ 3 ବର୍ଷ। ସେହିଭଳି ଆଉ ଏକ ଖବର ରହିଛି, ଗୁଜୁରାଟରେ ବିକ୍ଷୋଭ ଅପରାଧ, ବିଲ୍କୁ ରାଷ୍ଟ୍ରପତିଙ୍କ ମୋହର, ଶକ୍ତିଶାଳୀ ହେଲା ପୋଲିସ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ମଧ୍ୟ ଚାପି ହେବ। ଏହାପରର ଖବର ରହିଛି, ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଷ୍ଟିଲ୍ ସିଟିରେ ପ୍ରସ୍ତୁତି ଶେଷ। ମୋ ବସ୍ ଓ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରିବେ। ଷ୍ଟିଲ୍ ସିଟି ରାଉରକେଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଗସ୍ତ କରୁଛନ୍ତି। ରାଉରକେଲାରେ ପ୍ରଥମ ଥର କରି ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଥିବାରୁ ମୁଖ୍ୟମନ୍ତ୍ରୀ ଛେଣ୍ଟ କଳିଙ୍ଗ ବିହାରସ୍ଥିତ ନବନିର୍ମିତ ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ଏହାସହ ମୋ ବସ୍ ସେବା, ବିର୍ସା ମୁଣ୍ଡା ଇଣ୍ଡୋର ଷ୍ଟାଡିୟମ, ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ ଓ 17ଟି ବ୍ଲକରେ ଥିବା ଆଷ୍ଟ୍ରୋଟର୍ଫ ସହ ଅନ୍ୟାନ୍ୟ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ। ଏବେ ଆସନ୍ତୁ ଧରିତ୍ରୀର ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ହାଇପରସୋନିକ୍ ମିଜାଇଲ୍ ପ୍ରସ୍ତୁତ, ଆଟଲାଣ୍ଟିକ୍ ଓ ଭାରତ ମହାସାଗରକୁ ରୁଷିଆ ପଠାଇଲା ଯୁଦ୍ଧ ଜାହାଜ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର ଆଉ ଏକ ଖବର ଯଦି ଦେଖିବା, ତେବେ 6 ଭାରତୀୟ ବଂଶୋଦ୍ଭବଙ୍କୁ ପୁନଃ ମନୋନୀତ କଲେ ବାଇଡେନ୍। ଆମେରିକାର ପ୍ରଶାସନିକ ପଦବୀ। ଆମେରିକା ପ୍ରଶାସନରେ କେତେକ ଶୀର୍ଷ ପଦବୀକୁ ଅନ୍ୟୁନ 6 ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ରାଷ୍ଟ୍ରପତି ଜୋ ବାଇଡେନ୍ ପୁନଃ ମନୋନୀତ କରିଛନ୍ତି। ସେଗୁଡ଼ିକୁ ସିନେଟ୍ ଅନୁମୋଦନ ନିମନ୍ତେ ପଠାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା। ବଡ଼ ଖବର ଭାବେ ରହିଛି ଦୁଇଟି ଖବର। ବିର୍ସା ମୁଣ୍ଡା ଷ୍ଟାଡିୟମ ଉଦ୍ଘାଟନ ଆଜି। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ, ରାଉରକେଲା ଆସିବେ ମୁଖ୍ୟମନ୍ତ୍ରୀ। ସେଭଳି ଦ୍ୱିତୀୟ ବଡ଼ ଖବର, ଆଜିଠୁ ଓଡ଼ିଶାରେ 5G, ଏହି ଖବର ମଧ୍ୟ ରହିଛି। ଏଣିକି ବ୍ୟବହାର କରିହେବ high speed internet, video gaming କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ତେଣୁ ଆଜିଠୁ ଓଡ଼ିଶାରେ 5G, ଏହି ଶୀର୍ଷକରେ ଖବର ରହିଛି। ଏହାପରେ ଦୁନିଆ ପୃଷ୍ଠା ପ୍ରମେୟର। ଦୁନିଆ ପୃଷ୍ଠାରେ ରହିଛି XBB.1.5କୁ ରୋକିପାରିବନି ଟୀକା। କରୋନା ସମ୍ପର୍କିତ ଖବର। 104 ଗୁଣା ଦ୍ରୁତ ଗତିରେ ବ୍ୟାପୁଛି। ଭାରତରେ ଏପର୍ଯ୍ୟନ୍ତ 5 ମାମଲା ଚିହ୍ନଟ। ଡେଲ୍ଟା ଭଳି ଘାତକ ନଥିବାରୁ ଆଶ୍ୱସ୍ତି। ଡେଲ୍ଟା ଭଳି ଘାତକ ନଥିବାରୁ ଆଶ୍ୱସ୍ତି, ଏହି ଖବର ମଧ୍ୟ ରହିଛି। କରୋନା ସମ୍ପର୍କିତ ଖବର। ନିର୍ଦ୍ଦୋଷ ସାବ୍ୟସ୍ତ ପରେ ଅଭିଯୁକ୍ତଙ୍କ ଦାବି, ଯୌନ ସୁଖ ପାଇନି, 10,000 କୋଟି ଦିଅ। ଗଣବଳାତ୍କାର ମାମଲାରେ ଗିରଫ ହୋଇଥିଲେ, ଜେଲରେ ବିତାଇଥିଲେ 666 ଦିନ। ମଧ୍ୟପ୍ରଦେଶ ସରକାରଙ୍କୁ ମାଗିଲେ କ୍ଷତିପୂରଣ। ଇଏ ହେଉଛି ଦୁନିଆ ପୃଷ୍ଠାର କିଛି ଖବର ପ୍ରମେୟର। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ରହିଛି ପ୍ରମେୟର, ତା ଉପରେ ଆମେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଆସାମ, ମିଜୋରାମ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ, ଏହି ଶୀର୍ଷକରେ ପ୍ରଥମ ଖବର ରହିଛି ଏବଂ ଚାରୋଟି ଫଟୋ ରହିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ସେହିଭଳି ମିଜୋରାମ ମୁଖ୍ୟମନ୍ତ୍ରୀ ପୁ ଜୋରାମଥାଙ୍କ ସହ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତୃତୀୟ ଫଟୋଟି ରହିଛି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଏବଂ ଏହାପରର ଅନ୍ୟତମ ଫଟୋ ରହିଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସଙ୍କ ସହ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ନେଦରଲ୍ୟାଣ୍ଡସକୁ ଭବ୍ୟ ସ୍ୱାଗତ। ହକି ପୁରୁଷ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ଦଳ ପହଞ୍ଚୁଛି ଭୁବନେଶ୍ୱରରେ। ତେଣୁ ଗତକାଲି ନେଦରଲ୍ୟାଣ୍ଡ ଦଳ ପହଞ୍ଚିଥିଲା। ନେଦରଲ୍ୟାଣ୍ଡସକୁ ଭବ୍ୟ ସ୍ୱାଗତ, ଏହି ଶୀର୍ଷକର ଖବର ପ୍ରକାଶ ପାଇଛି। ସନ୍ଧ୍ୟାରେ କଳିଙ୍ଗରେ ଦଳ କଲା ଅଭ୍ୟାସ। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମର ଉଦ୍ଘାଟନ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।